ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଜିକେ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାହାର ଉତ୍ତର ଉପରେ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଗ୍ୟାସ୍ ଯୋଗୁଁ ପୃଥିବୀର ତାପମାତ୍ରା ବଢ଼ିଥାଏ? ଅପସନ୍ ଏ ଅମ୍ଳଜାନ, ଅପସନ୍ ବି ଅଙ୍ଗାରକାମ୍ଳ, option C nitrogen, option D helium. ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଙ୍ଗାରକାମ୍ଳ। ପ୍ରଶ୍ନ ନମ୍ବର 2, ଦୁନିଆରେ ଗୋଟିଏ ମିନିଟରେ ପ୍ରାୟ କେତେ ଲୋକ ମୃତ୍ୟୁବରଣ କରିଥାନ୍ତି? ଅପସନ୍ ଏ 50 ଜଣ, ଅପସନ୍ ବି 120 ଜଣ, ଅପସନ୍ ସି 150 ଜଣ, ଅପସନ୍ ଡି 200 ଜଣ। ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 200 ଜଣ। ପ୍ରଶ୍ନ ନମ୍ବର 3, ବିଶ୍ୱରେ କେଉଁ ଦେଶର ରାଜଧାନୀ ନାହିଁ? Option A Nauru, option B Singapore, option C Indonesia, option D Norway. ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନୌରୁ। ପ୍ରଶ୍ନ ନମ୍ବର 4, ସମୁଦ୍ର ପାଣିରେ କେତେ ପ୍ରତିଶତ ଲୁଣ ରହିଥାଏ? Option A 6%, option B 8%, option C 3.5%, option D 10%। ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି 3.5%। ପ୍ରଶ୍ନ ନମ୍ବର 5, କେଉଁ ଜୀବର ଆଖି ନଷ୍ଟ ହେଲେ ବି ନୂଆ ଆଖି ସୃଷ୍ଟି ହୁଏ? ଅପସନ୍ ଏ ହାତୀ, ଅପସନ୍ ବି ଗେଣ୍ଡା, ଅପସନ୍ ସି ପେଚା, ଅପସନ୍ ଡି ଏଣ୍ଡୁଅ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗେଣ୍ଡା। ଦର୍ଶକ ବନ୍ଧୁ, ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ କରି ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଜାଣିବା ପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ପ୍ରଶ୍ନ ନମ୍ବର 6, ଦୁନିଆର ସବୁଠୁ ବିଷାକ୍ତ ଫୁଲ ଗଛଟିର ନାମ କ'ଣ? Option A Aparajita, option B Rafflesia, option C Aconitum, option D ନୀଲକୁରିଞ୍ଜି। ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇକୋନିଟମ୍। ପ୍ରଶ୍ନ ନମ୍ବର 7, ଡ୍ରୋନ୍ର ଆବିଷ୍କାର କେଉଁ ଦେଶରେ ହୋଇଥିଲା? Option A Bharat, option B Australia, option C America, option D ଚୀନ। ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ପ୍ରଶ୍ନ ନମ୍ବର 8, ମହାତ୍ମା ଗାନ୍ଧୀ କାହାକୁ ତାଙ୍କର ରାଜନୈତିକ ଗୁରୁ ଭାବରେ ମାନୁଥିଲେ? Option A Ramakrishna Paramahansa, option B Chittaranjan Das, option C Rabindranath Tagore, option D Gopalkrishna Gokhale. ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗୋପାଳକୃଷ୍ଣ ଗୋଖଲେ। ପ୍ରଶ୍ନ ନମ୍ବର 9, 1911 ମସିହା ପୂର୍ବରୁ ଭାରତର ରାଜଧାନୀର ନାମ କ'ଣ ଥିଲା? Option A Mumbai, option B Calcutta, option C Allahabad, option D Delhi. ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଲିକତା। ପ୍ରଶ୍ନ ନମ୍ବର 10, ବିଶ୍ୱର କେଉଁ ଦେଶରେ ଦୁଇ ମୁଣ୍ଡିଆ କଇଁଛ ଦେଖାଯାଆନ୍ତି? Option A America, option B Bharat, option C Russia, option D Pakistan. ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆମେରିକା। ପ୍ରଶ୍ନ ନମ୍ବର 11, ପଇଡ଼ ପାଣି ପିଇଲେ କେଉଁ ରୋଗ ମୂଳରୁ ଭଲ ହୋଇଥାଏ? ଅପସନ୍ ଏ ସ୍ୱପ୍ନଦୋଷ, ଅପସନ୍ ବି ମଧୁମେହ, ଅପସନ୍ ସି ଶୀଘ୍ରପତନ, ଅପସନ୍ ଡି ଟାଇଫଏଡ଼୍। ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶୀଘ୍ର ପତନ। ପ୍ରଶ୍ନ ନମ୍ବର 12, କେଉଁ ଗଛର ଡାଳରେ ସବୁବେଳେ ସାପ ଓହଳିକି ରହିଥାଏ? ଅପସନ୍ ଏ ଲଙ୍କା ଆମ୍ବ, ଅପସନ୍ ବି ବବୁଲ, ଅପସନ୍ ସି ଶାଗୁଆନ, ଅପସନ୍ ଡି ଚନ୍ଦନ। ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚନ୍ଦନ। ପ୍ରଶ୍ନ ନମ୍ବର 13, କେଉଁ ଦେଶରେ ଭୋଟ ନଦେଲେ ଜରିମାନା ଦେବାକୁ ପଡ଼ିଥାଏ? Option A Japan, option B Australia, option C America, option D Germany. ଫ୍ରେଣ୍ଡସ୍ର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଅଷ୍ଟ୍ରେଲିଆ। ପ୍ରଶ୍ନ ନମ୍ବର 14, ମହାତ୍ମା ଗାନ୍ଧୀ ଜେଲରେ ଥିବା ସମୟରେ କେତେ ଦିନ ଉପବାସ ରହିଥିଲେ? ଅପସନ୍ ଏ 21 ଦିନ, ଅପସନ୍ ବି 27 ଦିନ, ଅପସନ୍ ସି 7 ଦିନ, ଅପସନ୍ ଡି 15 ଦିନ।
ଫ୍ରେଣ୍ଡସ୍, ସଠିକ୍ ଉତ୍ତର ହେଉଛି ଅପସନ୍ ଏ 21 ଦିନ। ପ୍ରଶ୍ନ ନମ୍ବର 15, ବର୍ତ୍ତମାନ ଭାରତରେ କେତୋଟି କେନ୍ଦ୍ର ଶାସିତ ଅଞ୍ଚଳ ଅଛି? ଅପସନ୍ ଏ 9ଟି, ଅପସନ୍ ବି 7ଟି, ଅପସନ୍ ସି 8ଟି, ଅପସନ୍ ଡି 10ଟି। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 8ଟି। ପ୍ରଶ୍ନ ନମ୍ବର 16, କେଉଁ ରାଜ୍ୟରେ ସବୁଠୁ ଅଧିକ ହଳଦୀ ଉତ୍ପାଦନ ହୁଏ? Option A Tamil Nadu, option B Andhra Pradesh, option C Gujarat, option D Assam. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତାମିଲନାଡ଼ୁ। ପ୍ରଶ୍ନ ନମ୍ବର 17, କେଉଁ ଭିଟାମିନ୍ର ଅଭାବ କାରଣରୁ ମନୁଷ୍ୟକୁ ଥକାପଣ ଅନୁଭବ ହୁଏ? Option A vitamin C, option B vitamin D, option C vitamin A, option D vitamin B. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ ବି। ପ୍ରଶ୍ନ ନମ୍ବର 18, କେଉଁ ଝିଅକୁ ବାହା ହେବା ପାଇଁ ସମ୍ରାଟ ଅଶୋକ କଳିଙ୍ଗ ଆକ୍ରମଣ କରିଥିଲେ? Option A Pyarimohan Acharya, option B Karubaki, option C Ramadevi, option D Jhansi Bai. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାରୁବାକି। ପ୍ରଶ୍ନ ନମ୍ବର 19, ବର୍ଷର ସବୁଠାରୁ ଲମ୍ବା ରାତି କେଉଁ ଦିନ ହୋଇଥାଏ? Option A 24 January, option B 15 August, option C 22 December, option D 10 July. Friends, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 22 ଡିସେମ୍ବର। ପ୍ରଶ୍ନ ନମ୍ବର 20, କେଉଁ ଫଳର ଜୁସ୍ ପିଇବା ଦ୍ୱାରା ମନୁଷ୍ୟର ବୀର୍ଯ୍ୟ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି କମଳା, option C strawberry, option D ଡାଳିମ୍ବ। ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଡାଳିମ୍ବ। ପ୍ରଶ୍ନ ନମ୍ବର 21, ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ କେବେ ଓଡ଼ିଶା ଆସିଥିଲେ? ଅପସନ୍ ଏ 1917 ମସିହା, ଅପସନ୍ ବି 1920 ମସିହା, ଅପସନ୍ ସି 1921 ମସିହା, ଅପସନ୍ ଡି 1936 ମସିହା। ଦର୍ଶକ ବନ୍ଧୁ, ଉତ୍ତର ଜାଣିଥିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ନୂଆ ରହିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।